ହୀରାକୁଦରୁ ଜଳ ନିଷ୍କାସନ ଯେଉଁ ହେଉଛି ସେଥିରେ କମିଲାଣି ଏବଂ ଯାହା ଉପରମୁଣ୍ଡରୁ ହୀରାକୁଦକୁ ଯେଉଁ ପ୍ରକାର ଆସୁଛି ପ୍ରତି ସେକେଣ୍ଡରେ ଯେତିକି କ୍ୟୁସେକ୍ ଜଳ ସେଥିରେ ମଧ୍ୟ କମି ଆସିଲାଣି। ତେଣୁ ମୁଣ୍ଡଳିରେ 10 ଲକ୍ଷ ଭିତରେ ହିଁ ରହିବ ଏବଂ ପାଗ ଶୁଖିଲା ରହିଛି, ଏକଥା ମଧ୍ୟ ଏସ୍ଆର୍ସି କହୁଥିଲେ। ମହାନଦୀର ବନ୍ୟା ବିଭୀଷିକା ବୌଦ୍ଧ ଜିଲ୍ଲାର ଚାଷୀଙ୍କ ଉପରେ ଦାଉ ସାଧିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି, ଚାଷ ଜମିରେ ଡଙ୍ଗା ଚାଲୁଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଧାନଗର ପଞ୍ଚାୟତର କୃଷ୍ଣମୋହନପୁର ଗାଁରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଚାଷ ଜମି ବୁଡ଼ିଥିବା ବେଳେ ଆଗାମୀ ଦିନରେ କିଭଳି ଗୁଜୁରାଣ ମେଣ୍ଟାଇବେ ସେଇ ଚିନ୍ତାରେ ଏବେ ଚାଷୀ, ଏବଂ ବନ୍ୟାରେ କେମିତି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ସେ ନେଇ ସିଧାସଳଖ ଚାଷୀଙ୍କୁ ଆମେ ପଚାରି ବୁଝିଥିଲୁ।
ପାଣି ଫୁଲିଛି ଏବଂ ଯାହାର ପ୍ରଭାବ ପଡ଼ିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ଏବଂ ବୌଦ୍ଧ ବ୍ଲକରେ। ବିଶେଷ କରି ହରଭଙ୍ଗା ବ୍ଲକର ହଜାର ହଜାର ହେକ୍ଟର ଜମିରେ, ଚାଷ ଜମିରେ ଏବେ ଜଳମଗ୍ନ ହେଇକି ରହିଛି। ମୁଁ ଦେଖାଇବାକୁ ଚାହିଁବି, ଚାଷ ଜମିରେ ଯେତେବେଳେ ଡଙ୍ଗା ପଡ଼ୁଛି, ପୁରା ଆଶ୍ଚର୍ଯ୍ୟ କଥା ହେଇଥିଲେ ମଧ୍ୟ ସତ, ଚାଷ ଜମିରେ ଡଙ୍ଗା ପଡ଼ୁଛି। ଚାଷୀଙ୍କର ଯେତେ ମେହନତ ସବୁ ପାଣିରେ ପୁରା ବୁଡ଼ିକି ରହିଛି ଏବଂ ଯେଉଁ ଧାର କରଜ କରିକି ଚାଷୀ ନିଜ ଚାଷ କରିଥିଲା, ସେଇ ଚାଷ ଜମି ଏବେ ଜଳମଗ୍ନ ହେଇକି ରହିଛି। ଏବଂ ଆମ ସହିତ ଚାଷୀମାନେ ଅଛନ୍ତି, ତାଙ୍କର ସମସ୍ୟା ବୁଝିପାରିବା। ହେଲେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାକୁ ନେଇକରି ଏମାନଙ୍କର ଚାଷ ଜମିରେ କେମିତି ଅସୁବିଧା ରହିଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ଚାଷ ଜମି ଆମର ମେହନତର ଯେତେବେଳେ ପାଣି ପଡ଼ୁଛି, ଆପଣ କ'ଣ କହିବେ, କେମିତି ରହିଛି ବର୍ତ୍ତମାନ ଅବସ୍ଥା?
ଅବସ୍ଥା ଆଜ୍ଞା ବୁଡ଼ିକି ରହିଛି, ଏଇ ଘଡ଼ି ଆର ଶାକ କିଛି ନାଇଁନ, ବିଲି ବୁଲାକି ରହିଛି।
ଆପଣ ୟା ବାବଦରେ ଆଉ କାହାକୁ କହିଛନ୍ତି କି? ସାର୍, ଆପଣଙ୍କର ସମସ୍ୟା କେମିତି ରହିଛି?
ବହୁତ ଅସୁବିଧା ଆଜ୍ଞା। ମୁଇଁ 5 ଏକର ଜମି ଖଣ୍ଡେ ଚାଷ କରିଥିଲି, 60-70 ହଜାର ଲୋନ୍ ବାଡ଼ି କରିକି ମୁଇଁ କରିଥିଲି। ମୋର ଧାନ ଆରୁ କିଛି ନାହିଁ। ସବୁ ଯାକ ଯାହାକୁ କହିଲେ କେହି ଶୁଣୁନାହିଁ, RI ଆସୁନାହିଁ, କଲେକ୍ଟର ଆସୁନାହିଁ, କେହି। ବହୁତ ଅସୁବିଧା, ପାଣି ଘେରରେ ରହିଛୁ ଆମେ, ବହୁତ ଅସୁବିଧାରେ ଅଛୁ ସାର୍।
ନିଜ ହରଭଙ୍ଗା ବ୍ଲକର ହଜାର ହଜାର ଚାଷ ଜମିରେ ଏବେ ବର୍ତ୍ତମାନ ଆଣ୍ଠୁଏ ପାଣି ରହିଛି ଏବଂ ସମସ୍ୟା ଚାଷୀଙ୍କର ଏବେ ଦ୍ୱିଗୁଣିତ ହୋଇଯାଇଛି। ଆଜ୍ଞା, କ'ଣ କହିବେ, ଚାଷ ଜମି ଏଥର ଚାଷ ଆପଣମାନଙ୍କର କେମିତି ହେଇଛି?
ଆଜ୍ଞା, ପାଞ୍ଚଟା ପଞ୍ଚାୟତର ଏ ବ୍ରିଜ୍ରେ ଯିବା ଆସିବା ଲୋକ ବହୁତ କରୁଥିଲେ। ଏବେ ଆମ ଗୋରୁ ଗାଈ ଛେଳି ମେଣ୍ଢା କୌଣସି ବ୍ୟକ୍ତିଗତ ଚରି ପାରୁନାହିଁ। ତାପରେ ଆମର 50-60 ଏକର କୃଷ୍ଣପୁର ଗ୍ରାମର ଜମିବାଡ଼ି ସବୁ ଜଳରେ ଭାସୁଛି। ତେଣୁକରି ଆମେ ଚାଷୀମାନେ ଋଣ ବାଡ଼ି କରି ଯାହା କରିଥିଲୁ, ତେଣୁକରି ସେଟା ଆମେ ବହୁତ ଦୁଃଖିତ ହେଇକି ରହିଛୁ। କୌଣସି କଲେକ୍ଟର ଆକୁ ତହସିଲଦାର, RI, ଆମର ସରପଞ୍ଚ, ସମିତି ସଭ୍ୟ, ମେମ୍ବର ବି କିଛି କିଛି ପଦକ୍ଷେପ କରୁନାହିଁ। ଆମେ ଯେହେତୁ ଚୁଡ଼ା ଚାଉଳ ଯୋଡ଼େ ଦେଉନ୍ ହେଲେ ଖାଇମୁ ବୋଲିକି ସେଟା କହୁନୁ ନା, ସେଟା ହେଇପାରୁନାହିଁ। ତାପରେ ମଇନବତୀ ଲାଇନ୍ ପଳେଇ ଯାଉଛି ରାତିରେ, ବହୁତ ଆମେ ବିପଦ ସଂକୁଳ ରହୁଛୁ। ସାପ କୋଟିଆ ଅନେକ ଅନେକ ବିଷୟବସ୍ତୁ ବୋଇଲେ ମଇନବତୀଟା ଯୋଡ଼େ ମିଳିପାରୁନାହିଁ। ବୋଇଲେ ଆମେ ଆର୍ କାହାକୁ ଆମେ ଭରସା କରିବୁ? ଆପଣଙ୍କୁ ଖାଲି ଆସିବେ ଆସିବେ ବୋଲି ଆମେ ଆଶା କରିଥିବୁ ନା। ତେଣୁକରି ଆପଣ ଜାଣିଛନ୍ତି କି ଆସିପାରିବେ କି ନାହିଁ, ବନ୍ୟା ହେଇଛି କି ନାହିଁ?
ନିହାତି ଭାବରେ ଯେମିତି କହୁଥିଲେ, ଚାଷ ଜମି ଯେତେବେଳେ ଜଳମଗ୍ନ ହେଇଛି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଏବଂ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି ଯାହାଙ୍କର ବେଶୀ କ୍ଷତି ରହିଛି ଏବଂ ବନ୍ୟା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ନେଇକି କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସାର୍, କ'ଣ କହିବେ, ଆପଣ ଚାଷ କେମିତି ହେଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ହଁ ଆଜ୍ଞା, ଆମେ ପ୍ରକୃତରେ 10 ଏକର ଜମି କରିଥିଲୁ, ସବୁଯାକ ପାଣିରେ ମଗ୍ନ ହୋଇ ରହିଛି। ଆମେ ଦୁଃଖୀ ଗରିବ ଲୋକ, ତେଣୁକରି ଧାର କରଜ କରି ଆମେ ଯେନ୍ ଜିନିଷ ଗୁଡ଼ାକ କରିଥିଲୁ ଏବେ ସବୁ ଜଳରେ ବୁଡ଼ି ଯାଇଛି, ସବୁଯାକ ଧାନ ପଚିଯିବ। କେହି ବର୍ତ୍ତମାନ ସେଥିରେ ଗୁରୁତ୍ୱ ଦେଉନାହିଁ, କଲେକ୍ଟର ନାହିଁ, BDO ନାହିଁ କି RI ନାହିଁ। ଆମେ ତେଣୁକରି ତୁମ ପରି ନିରବତା ହେଇକି ରହିଛୁ। ଆପଣଙ୍କ ଯଦି ଦୟା ହେବା ସେଇଟା କରିପାରିବେ।
ବନ୍ୟାର ବିଭୀଷିକା ବେଶୀ କ୍ଷତିଗ୍ରସ୍ତ କରେଇଛି ଚାଷୀଙ୍କ ଉପରେ। ହଜାର ହଜାର ହେକ୍ଟର ଚାଷ ଜମି ଯେତେବେଳେ ଜଳମଗ୍ନ ହେଇଛି ସେତେବେଳେ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚାଷୀଙ୍କୁ ସହାୟତା ତୁରନ୍ତ ଯୋଗାଇ ଦେବା ପାଇଁ ଦାବି ହେଉଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।